ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ 40,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। କିନ୍ତୁ ସେମାନେ କହିଥିଲେ ଯେ ଆପଣମାନଙ୍କର 40,000 କନିଷ୍ଠ ଶିକ୍ଷକ ଭିତରୁ ଫାଷ୍ଟ ଫେଜ୍ରେ ଆପଣଙ୍କର 20,000 ଜୁନିୟର ଟିଚର ନିଯୁକ୍ତି ଆସିବ। ତ ତାଙ୍କ କଥାକୁ ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ପୂରଣ କରିବେ। ସୁଦାମ ମାରାଣ୍ଡି କହିଥିଲେ ଯେ ମୁଁ କଥା କମ୍, କାମକୁ ବେଶୀ ବିଶ୍ୱାସ କରେ। ତ ଆପଣମାନେ ଏଥିରୁ ବୁଝିପାରୁଥିବେ କି ଆପଣଙ୍କର ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି ଆସିବ। ଓଟିଇଟି ରିଜଲ୍ଟ ଆସିବା ପରେ ଆପଣଙ୍କର 20,000 ଜୁନିୟର ଟିଚର ନିଯୁକ୍ତି ଆସିଯିବ। କାରଣ ବହୁତ ସାରା ପିଲା ୱେଟ୍ କରିଛନ୍ତି ସିଟି ବିଇଡ଼ି କରିକି, କିନ୍ତୁ ସେମାନେ ଓଟିଇଟି କ୍ଲିୟର କରିନାହାନ୍ତି। ତ ଆପଣଙ୍କର ଓଟିଇଟି ଏକ୍ଜାମ୍ ସରିବା ପରେ, ରିଜଲ୍ଟ ଆସିବା ପରେ ଆପଣମାନଙ୍କର 20,000 କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି ଆସିଯିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ଓଟିଇଟି କ୍ୱାଲିଫାଇ କରନ୍ତୁ, କାରଣ ଆପଣମାନେ ଓଟିଇଟି କ୍ୱାଲିଫାଇ କରିଲେ ହିଁ ଆପଣମାନେ ଜୁନିୟର ଟିଚର ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓଟିଇଟି କ୍ୱାଲିଫାଇ କରିନଥିବେ, ତାହେଲେ ଆପଣମାନେ କନିଷ୍ଠ ଶିକ୍ଷକ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର ଅକ୍ଟୋବର ମାସ ଭିତରେ, 2 ମାସ ଭିତରେ ଆପଣଙ୍କର କନିଷ୍ଠ ଶିକ୍ଷକ ପାଇଁ ନୋଟିଫିକେସନ୍ ଆସିଯିବ। ଆପଣଙ୍କର ଓଟିଇଟି ରିଜଲ୍ଟ ଆସିବା ପରେ ଆପଣଙ୍କର କନିଷ୍ଠ ଶିକ୍ଷକ ପାଇଁ, ଜୁନିୟର ଟିଚର ପାଇଁ ନୋଟିଫିକେସନ୍ ଆସିଯିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର ଜୁନିୟର ଟିଚର ପାଇଁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ବାହାରିବ ଡିସାଇଡ଼୍ ହେଇସାରିଛି। ଆପଣମାନଙ୍କର ଖାଲି ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଡିସାଇଡ଼୍ ହେଇନି, ମାନେ ଆପଣଙ୍କର ଏକ୍ଜାମ୍ କିଏ କରିବ, OSSSC କରିବ ନା OSSC ନା ଥାର୍ଡ଼ ପାର୍ଟି ଆପଣଙ୍କର ଏକ୍ଜାମ୍ କରିବ, ତା ବର୍ତ୍ତମାନ ଡିସାଇଡ଼୍ ହେଇନି। ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଡିସାଇଡ଼୍ ହେଲେ ଆପଣଙ୍କର କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି ଆସିଯିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। କନିଷ୍ଠ ଶିକ୍ଷକ ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଓଟିଇଟି ରିଜଲ୍ଟ ଆସିବା ପରେ ଖୁବ୍ ଶୀଘ୍ର ଆପଣମାନଙ୍କର 20,000 କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.